ସରକାରଙ୍କ ନଜରରୁ ବାଦ ପଡ଼ିଛନ୍ତି ଜଣେ ଭିନ୍ନକ୍ଷମ ବ୍ୟକ୍ତି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡ଼ା ବରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖାଲ କେନ୍ଦୁପଡ଼ା ଗ୍ରାମର ଶ୍ୟାମଲାଲ ମାଝୀ, ସେବତୀ ମାଝୀଙ୍କ ପ୍ରଥମ ପୁଅ ଭୋଳାଶଙ୍କର ମାଝୀ ଜନ୍ମରୁ ପ୍ରାୟ 16 ବର୍ଷ ହେଲା ବିକଳାଙ୍ଗ ଅବସ୍ଥାରେ ପଡ଼ି ରହିଛନ୍ତି। ଭୋଳାଶଙ୍କର ମାଝୀ ଜନ୍ମ ଚଲାବୁଲା କରିବା ଦୂରର କଥା, ସେ କଥା ମଧ୍ୟ କହିପାରନ୍ତି ନାହିଁ। ଫଳରେ ବାପା ମାଙ୍କର ଗୋଟେ ବୋଝ ପାଲଟି ଯାଇଛନ୍ତି। ସରକାରଙ୍କ ସହାୟତା କହିଲେ ଜବ୍ କାର୍ଡ଼, ଗୋଟିଏ ରାସନ କାର୍ଡ଼ରୁ ମିଳୁଥିବା ମାତ୍ର 20 କିଲୋ ଚାଉଳ। ଜବ୍ କାର୍ଡ଼ ଦ୍ୱାରା କୁଲି ମଜୁରୀ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି।
15-16 ବର୍ଷ ପରେ ହେଇଗଲା ଆଜ୍ଞା। ଛୁଆ ଦିନୁ ଜନ୍ମ ହେଲା ଛୁଆ କିସିଙ୍ଗା ହସ୍ପିଟାଲରେ ପକେଇଥିଲି। ତ ଛୁଆ ଗଲା ଝାଡ଼ା ନି ବସିଥି। ଛୁଆକେ 15 ଦିନ ଗୋଟେ ଝାଡ଼ା ବସିଥିଲା। ସେ ଛୁଆ ଯାଇକରି ସେ ନିର୍ମଳ ସାହୁ, ସେ ଛୁଟା ବର୍ଷ ସେ ଗୋଟେ ଟାବଲେଟ୍ ଦେଇକରି ନଲି ଦୁଆରେ ଝାଡ଼ା ବସେଇକରି ଝାଡ଼ା ବସୁଥିଲା। ସେଠୁ ମୁଇଁ ମାନେ ଡିସ୍କସନ୍ କଲି ସେ ଡକ୍ଟର ସାଙ୍ଗେ ଯେ ଆପଣ କେନ୍ତା କରି ଛୁଆକେ, ଛୁଆ ବେମାର ପଡ଼ିଗନି ଆଜ୍ଞା। ବେମାର ପଡ଼ିଗଲା କି ହସ୍ପିଟାଲକେ ନେନି, ହସ୍ପିଟାଲ କିସିଙ୍ଗା ନେଇଥିଲି ଆଜ୍ଞା। କିସିଙ୍ଗାନୁ ଏଇଟା ବୁର୍ଲାକେ କେନେ ଗୋଟେ ଆଡ଼ମିଟ୍ କର ବୋଲିକରି କହିଲେ ଆଜ୍ଞା। ମୁଇଁ ଗରିବ ଲୋକ, ନେଇ ପାରେ ଏତେ ଦୂର ବୋଲିକରି ସେନୁ ବଲାଙ୍ଗୀର ପୁଷ୍ଟି ଡକ୍ଟର ନାଇଁ ଦେଖାନି। ପୁଷ୍ଟି ଡକ୍ଟର ବୋଇଲେ ଯେ ଭଲ୍ ହେବା ବୋଲିକରି କହିଥିଲେ ଆଜ୍ଞା। ମୁଇଁ ଯେତେବେଳେ ବେମାର ପଡ଼ିଗନି, ବେମାର ପଡ଼ିଗଲା କି ଛୁଆକେ ନେଇ ନି ପାରନି ଆଜ୍ଞା ସେନ।
ଆଜକୁ ପ୍ରାୟ 16 ବର୍ଷ ହେଲା ବିକଳାଙ୍ଗ ଅବସ୍ଥାରେ ପଡ଼ି ରହିଛନ୍ତି ଭୋଳାଶଙ୍କର ମାଝୀ।
ଥିଲି। ଆରେ ଆସିଲା, ଘର ଦେଖଲା, ଘର ଦେଖିକରି ଗଲା। ତିରପାଲ ଖଣେ ପାଇବ ବୋଲି କହିଥିଲା, ତିରପାଲ ବୋଲେ ନେଇ ପାଇନି ଆଜ୍ଞା। ସେନୁ ପଲେଇ ଆଇନି, ବିଡ଼ିଓ ପାଖେ ଗନି। ବିଡ଼ିଓ ଆସିଥିଲା ଆମର କେନ୍ଦୁପଟାକି ଆଜ୍ଞା, ସିସାଖାଲ କେନ୍ଦୁପଟାକି ଆସିଥିଲା ଯେ ମିଲବା ଆଜ୍ଞା, ଆର୍ ହରବର ନିଅ, ଧୈର୍ଯ୍ୟ ଧରିଥ ଟିକେ ବୋଲିକରି କହିଲେ ଆଜ୍ଞା। ମୁଇଁ କହିନି ଧୈର୍ଯ୍ୟ ଧରି ଧରି କରି।
ଗତ 2019 ବର୍ଷରେ ଫାଇଲିନ୍ ବାତ୍ୟା ଯୋଗୁଁ ତାଙ୍କର ଘରଟି ଭାଙ୍ଗି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶ୍ୟାମଲାଲଙ୍କୁ ନା ଖଣ୍ଡିଏ ଘର ମିଳିପାରିଛି, ନା କୌଣସି ସହାୟତାର ରାଶି।
ଦିନ ସରିଗଲା ଆଜ୍ଞା, ଆପଣ କରିଦେବେ ବୋଲେ ଭଲ କଥା, ଗରିବ ଲୋକ ବୋଲିକରି କହିନି ତ ପଲାଲି ଆଜ୍ଞା। ଆର୍ କିଛି ନାଇଁ ଆଜି ଘର ତ ଗଲି ଆଜ୍ଞା। ଜରିପାଲ ଗୋଟେ ଉପରେ ଦେଇଦେନି ଆର୍ ରହିଯାଇଛେ। ବହୁତ ଅସୁବିଧା ହେଲେ ସିଆଡ଼ୁ ଛିଚା ଗଲେ ବାହାରିଛେ, ଘର ପଛଆଡ଼େ ଘର ଭାଙ୍ଗି ଯାଇଛେ, ଆର୍ ଇଆଡ଼ୁ ଗଲେ ଘର ଭାଙ୍ଗି ଯାଇଛେ। ତ ବହୁତ ଅସୁବିଧାରେ ରହିଛେ। ଇନ୍ଦିରା ଆବାସ ଘର ଗୋଟେ ପାଇଲେ ମୋର ଛୁଆକେ ନୁକେଇ କରି ରଖିପାରତି ବୋଲି ଏତିକି ଗୁହାର କରୁଛେ।
ଭାଙ୍ଗି ଯାଇଛେ, ଭାରି ଅସୁବିଧା ନେ ଅଛେ। ତାର୍ ଛୁଆ ଗୋଟେ 16 ବଛର ହେଲା, ତାର୍ ଘର ଦ୍ୱାର ଭାଙ୍ଗି କରି ସେ ନିରଖାରେ ମୁଇଁ ତାର୍ ଜମି ମାଟ ସବୁ, ଭୁଇଁ ମାଟ ସବୁ ବିକି କରି ସେ ଛୁଆକେ ଯତ୍ନେ ଦେଖା ଯତ୍ନେ ନେଇ ପାରେ।
15-16 ବର୍ଷ।
ହଁ, 15-16 ହେଲାନ।
ସେ ଛୁଆକେ?
ହଁ, ଅସୁବିଧା ନାଇଁ ରହୁଛ, ଘର ନେଇ ଦୁଆର ନେଇ ଅସୁବିଧା ନାଇଁ ରହିବେ କେଁ? ତାର୍ ଘର ଭାଙ୍ଗି ଯାଇଛି, ଭାଲେ ଘର ଅଛି ଆମ ଗାଁକେ। ସେ ଘରକେ ସେମାନେ ବୋଲଲେ କି ନେଇ ଯେ ଆରୁ ଆସ୍ତେ ଆସ୍ତେ ମିଳିଯିବା, ତମେ ହରବର ନେଇ ହୁଅ ବୋଲିକିରି କହିଲେ। ବଛରେ ହେଲାନ ବିଡିଓ।
ଜନ୍ମରୁ ଚଲାବୁଲା କରିବା ଦୂରର କଥା, କଥା ମଧ୍ୟ କହିପାରନ୍ତି ନାହିଁ, ଯାହାଫଳରେ ବାପା ମାଙ୍କର ଗୋଟେ ବୋଝ ପାଲଟି ଯାଇଛନ୍ତି ଭୋଳାଶଙ୍କର ମାଝୀ। ଦେଖିବାକୁ ବାକି ରହିଲା ସରକାରଙ୍କ ନଜର କେବେ ପଡୁଛି ଏ ଭିନ୍ନକ୍ଷମ ବ୍ୟକ୍ତି ଭୋଳାଶଙ୍କର ମାଝୀଙ୍କ ଉପରେ।
ବେମାର ପଡ଼ିଗଲେ ଆଜ୍ଞା, ବେମାର ପଡ଼ିଗଲେ।
କଳାହାଣ୍ଡିରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।